ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 4 ଗ। ଆମେ ହରଣ କରିବା, ଆଧାର ଠାରୁ ଅଧିକ ଭାଜକ ଦ୍ୱାରା ହରଣ କରିବା। ଏଠି ସଂଖ୍ୟା ନେଲି କେତେ ମୁଁ? 178 ହରଣ 14। ତାହେଲେ ପ୍ରଥମେ ଆମେ କ'ଣ କରିବା? ୟାର ଆଧାର ବାହାର କରିବା। 14 ଏଠି ଅଛି ଭାଜକ, ତାହେଲେ ଆଧାର କେତେ ହେବ? ଆଧାର ହେବ 10। ଆଧାର ହେଲା 10। ତାହେଲେ 14 ଅଛି, 10 ଠାରୁ 14 କେତେ ଅଧିକ? ତାହେଲେ 14 ଫେଡ଼ାଣ 10 ହେଲା କେତେ? 4 ଅଧିକ। 4 ଅଧିକ ମାନେ ଏଠି ଯୁକ୍ତ ଚିହ୍ନ ଦେବା। ୟାକୁ ଆମେ କ'ଣ କହିବା ନା ବିଚଳନ। ବିଚଳନ ହେଲା। ଏଠାରେ ଆମେ ପରାବର୍ତ୍ତ୍ୟ ବିଚଳନ ବାହାର କରିବା। ପରାବର୍ତ୍ତ୍ୟ ବିଚଳନ ମାନେ ବିପରୀତ ବିଚଳନ। ପରାବର୍ତ୍ତ୍ୟ ବିଚଳନ ଅର୍ଥ ବିପରୀତ ବିଚଳନ। ଏଠି ଯୁକ୍ତ ଥିଲେ ବିଯୁକ୍ତ ହେବ, ବିଯୁକ୍ତ ଥିଲେ ଯୁକ୍ତ ହେବ। ତାହେଲେ ଏଠି ଯୁକ୍ତ ଅଛି, ଆମେ ଫେଡ଼ାଣ 4 କରିପାରୁ ବା ଋଣାଙ୍କ 4 ବାର ଦେଇପାରୁ 4 ଉପରେ। ଏବେ ଆମେ ହରଣ କ୍ରିୟା କରିବା। ତାହେଲେ କ'ଣ ହେବ? ଏଠି ଆମେ ନେବା 1 7 8, ଟିକେ ଛାଡ଼ି ଛାଡ଼ିକି ଲେଖିବା। ଦେଖ, ଏଠି ଆମର ଭାଜକ କେତେ ଅଛି? 14। ପରାବର୍ତ୍ତ୍ୟ ବିଚଳନ କେତେ ବାହାରିଲା? ଋଣାଙ୍କ 4 ବା ଫେଡ଼ାଣ 4। ଆଧାରରେ ଗୋଟିଏ ଶୂନ ଥିବାରୁ ଆମେ ସଂଖ୍ୟାର ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ି ଲମ୍ବ ଗାର ବା ଡଟ୍ ଲାଇନ୍ ଏଇଭଳି ଟାଣି ଦେବା। ହେଲା। ଏବେ ହରଣ କ୍ରିୟା କରିବା। ପ୍ରଥମେ କ'ଣ କରିବା? ଏଇ ଯେଉଁ ବିଚଳନ 4କୁ 1 ସହିତ, ଏଇ 1 ସହିତ ଗୁଣିବା। ତାହେଲେ ଋଣାଙ୍କ 4 ଗୁଣନ 1। ଦେଖ, ଗୋଟିଏ ଋଣାଙ୍କ ସଂଖ୍ୟା, ଗୋଟିଏ ସାଧାରଣ ସଂଖ୍ୟା। ତାହେଲେ ଏଠି ହେବ 4 କେ 4, ଋଣାଙ୍କ 4 ହେଲା। ଗୋଟେ ଫେଡ଼ାଣ, ଗୋଟିଏ ଯୁକ୍ତ, ଯୁକ୍ତ ବିଯୁକ୍ତ ହୁଏ ବିଯୁକ୍ତ। ତାହେଲେ ଏଠି ଆମେ ଏଇ ଘରର କାମ କଲୁ, 1କୁ ଗୁଣନ କଲୁ। ତାହେଲେ ସେଇ ଘରକୁ ଛାଡ଼ିକି 7 ତଳେ ଋଣାଙ୍କ 4କୁ ଲେଖିବା। ହେଲା। ତାପରେ କ'ଣ କରିବା? ଏଠି 7 ଆଉ 4କୁ ଯୋଗ କରିବା। 7 ଅଛି, ଯୁକ୍ତ ଚିହ୍ନ, ଯୁକ୍ତ ଋଣାଙ୍କ 4। ଋଣାଙ୍କ ମାନେ ବିଯୁକ୍ତ। ଏଠି ମଝିରେ ଯୁକ୍ତ ଥିଲେ ବି ଗୋଟିଏ ହେଉଛି ଧନାତ୍ମକ, ଗୋଟିଏ ହେଉଛି ଋଣାତ୍ମକ। ତେଣୁ 7ରୁ 4 ପଳେଇଲା, ଆଉ ରହିଲା 3। ତାହେଲେ ବଡ଼ ସଂଖ୍ୟାର ଚିହ୍ନ ଆମେ ବ୍ୟବହାର କଲୁ। 7 ଅଛି ବଡ଼, ଏଠି ଆମେ 7ରୁ 4 ଗଲା 3। ସେଇ 3କୁ କ'ଣ କରିବା? ପୁଣି ବିଚଳନ ସହିତ ଗୁଣନ କରିବା। ବିଚଳନ କେତେ ଅଛି? 4 ଅଛି। ଋଣାଙ୍କ 4 ଗୁଣନ 3 ହେଲା। ତାହେଲେ ଏଠି ମଧ୍ୟ ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ ସଂଖ୍ୟା ଅଛି। 4 ତିରି 12, ଋଣାଙ୍କ 12। 12 ଉପରେ ଆମେ 12 ଦେବା। ଏଇ 8 ତଳେ ଆମେ ତାକୁ ରଖିବା, 12 12 ହେଲା। ବୁଝିଗଲା? ବର୍ତ୍ତମାନ କ'ଣ କରିବା ନା ଏଠି ଆମର ହେଲା କେତେ ନା ଆକୁ ଆମେ ମିଶାଇ ଦେବା। 7ରୁ 4 ଗଲା, ରହିଛି 3। ଏଠି 1କୁ 1 ରଖିଦେବା। ଏଠି ମଧ୍ୟ ଆମେ କ'ଣ କରିବା ନା ଗୋଟିଏ ଅଛି 8, ଏଠି କରିଦେବା 12। 12 ଯୁକ୍ତ 8, ଋଣାଙ୍କ 12। ତାହେଲେ 12 ଅଛି ଋଣାତ୍ମକ ସଂଖ୍ୟା, 8 ଅଛି ଧନାତ୍ମକ ସଂଖ୍ୟା। 12ରୁ 8 ଗଲା, କେତେ ରହିଲା ନା 4 ଫେଡ଼ାଣ 4 ବା ଋଣାଙ୍କ 4 ହେଲା। ଏଠି ରଖିବା ଆମେ। ଏଇ ଘରଟି ହେଉଛି ଆମର ଭାଗ ଶେଷ, ଋଣାଙ୍କ 4। ଦେଖ, ଏଠି ଭାଗଫଳ କେତେ ହେଲା? ଏଇ ଘରଟି ହେଉଛି ଆମର ଭାଗଫଳ। ଭାଗଫଳ ହେଲା 13। ଏଠି ଭାଗଫଳ 13 ହେବ ନାହିଁ। କାରଣ ହେଉଛି କ'ଣ ନା ଯଦି ଆମେ ଭାଜ୍ୟରେ 178ରେ 4 ଯୋଗ କରିଥାନ୍ତୁ, ତାହେଲେ ଆମର ଭାଗଫଳ ଏଠି 13 ହେଇଥାନ୍ତା। କିନ୍ତୁ ଯେହେତୁ 178 ଅଛି, ଏଠି ଭାଗଫଳ ଆମର 13 ହେବନି। ସେଥିପାଇଁ ଆମେ କ'ଣ କରିବା?
ଏ ଭାଗଫଳରୁ 1କୁ ବିୟୋଗ କରିଦେବା। ହେଲା, 1 ବିୟୋଗ କରିଦେଲେ 13ରୁ 1 ଗଲା 12। ଇଏ ହେଲା ଆମର ଭାଗଫଳ। ଦେଖ, ଭାଗଶେଷକୁ ପୁଣି କ'ଣ କରିବା? ଏଠି ଋଣାଙ୍କ ସଂଖ୍ୟାରେ ଭାଗଶେଷ ବାହାରିଲା, ଋଣାଙ୍କ 4 ବାହାରିଛି। ଏ ଋଣାଙ୍କ 4 ଯେହେତୁ ଅଛି, ଆମେ ଏଠି କ'ଣ କରିବା ନା ଭାଜକକୁ ତା ସହିତ ଯୋଗ କରିଦେବା। ହେଲା, 14କୁ ଆମେ ଯୋଗ କରିଦେବା। ତାହେଲେ କ'ଣ କରିବା ନା 14 ଋଣାଙ୍କ 4 ଯୁକ୍ତ 14 କେତେ ହେବ ନା ଗୋଟେ ଧନାତ୍ମକ, ଇଏ ହେଉଛି ଋଣାତ୍ମକ। 14ରୁ 4 ପଳେଇବ, ଯୁକ୍ତ ଥିଲେ ବି ବିଯୁକ୍ତ ହେବ, ହେଲା 10। ବୁଝିହେଲା? ଏଠି ଆମର ଭାଗ ଶେଷ ହେଇଗଲା 10। ହେଲା, ଭାଗ ଶେଷ। ଟିକିଏ ଧ୍ୟାନ ଦେଲେ ଏ ପ୍ରଶ୍ନ ଅତି ସହଜରେ ସମାଧାନ ହେଇଯିବ। ପ୍ରଥମେ ଆମେ କ'ଣ କରିବା ନା ଆଧାର ସଂଖ୍ୟା ବାହାର କରିବା। ଆଧାର ସଂଖ୍ୟା କେତେ ଅଧିକ ବା କେତେ କମ୍, ତାକୁ ଆମେ ବାହାର କରିବା, ତାକୁ ବିଚଳନ କହିବା। ତାପରେ ଆମେ କ'ଣ କରିବା ନା ହରଣ କ୍ରିୟା କରିବା। ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।